କଥା ବୁଝି ହୁଏନି, ମଣିଷ ଆଉ କାହା ପାଖରେ ଥିବା ରାଗକୁ କିପରି କୌଣସି ଦୁର୍ବଳ ଉପରେ କାହିଁକି ସାରି ଦିଅନ୍ତି। ସମସ୍ତଙ୍କୁ ଭଲ ମଣିଷ ଭାବିବାର ଭୁଲ କରନ୍ତୁନି, କାରଣ ମଣିଷ ତାହା ହୋଇଥାଏ ଯାହା ସିଏ ଦେଖାଯାଇନଥାଏ। କି ଦୁନିଆ ହେଲା ଏବେ, ଲୋକ ନିଜ ଦୁଃଖରେ କମ୍ ଦୁଃଖୀ ହେଉଛନ୍ତି ଆଉ ଅନ୍ୟର ଖୁସି ଦେଖି ଅଧିକ ଦୁଃଖୀ ହେଉଛନ୍ତି। ଉପହାସ ବି ଅଜବ ହୋଇଥାଏ। ଆପଣ ଅନ୍ୟକୁ ଉପହାସ କଲେ ଖୁସି ମିଳିଥାଏ, କିନ୍ତୁ ଅନ୍ୟ କେହି ଆପଣଙ୍କୁ ଉପହାସ କଲେ ନିଜକୁ ଦୁଃଖ ଆଉ କ୍ରୋଧ ଉଭୟ ମିଳିଥାଏ। ଭଲ ହୋଇଥାନ୍ତି ସେଇ ସାଙ୍ଗମାନେ ଯିଏ ଜନ୍ମଦିନ କି ମହୋତ୍ସବରେ ନୁହେଁ, କେବଳ କଠିନ ପରିସ୍ଥିତିରେ ହିଁ ଦେଖାଯାଆନ୍ତି। ଯିଏ ହୃଦୟରୁ ଭଲ ହୋଇଥାଏ, ବୁଦ୍ଧି ଥିବା ଲୋକମାନେ ତାଙ୍କର ଭଲ ଫାଇଦା ଉଠେଇଥାନ୍ତି। ବେଳେବେଳେ ଯନ୍ତ୍ରଣା ପାଇ ପାଇ ଏତେ ମାତ୍ରାରେ ମଣିଷ ଶକ୍ତ ହୋଇଯାଆନ୍ତି କି ତାଙ୍କୁ ସବୁଠୁ ବଡ଼ ଯନ୍ତ୍ରଣା ବି ଆଉ କଷ୍ଟ ଦେଇପାରିନଥାଏ। ଉପହାସ ତ କେବଳ ସତ୍ୟର ହୋଇଥାଏ, କାରଣ ମିଥ୍ୟାର ସବୁବେଳେ ପ୍ରଶଂସା ହୋଇଥାଏ। ଏହା ପ୍ରକୃତ ବାସ୍ତବ ଅଟେ କି ମୂର୍ଖ ଅଧିକ କଥା କୁହନ୍ତି ଆଉ ଚାଲାକ ଅଳ୍ପ କୁହନ୍ତି, କିନ୍ତୁ ମୂଲ୍ୟବାନ କୁହନ୍ତି। ପ୍ରେମ କରୁଥିବା ଲୋକ ଟିକେ ସମ୍ଭାଳିକି, କାରଣ ପ୍ରେମ ତୁମକୁ ଅଧା ହୋଇପାରେ, ହେଲେ ଧୋକା ପୁରା ମିଳିବ ଆଉ ତୁମେ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ବେଳେବେଳେ ସରଳ ଆଉ ସାଧାରଣ ହେବା ବି ଗୋଟିଏ ଦୋଷ ହୋଇଥାଏ। ଅଜବ ଦୁନିଆ, କାହାକୁ ବିଶ୍ୱାସ କଲେ ଏଠି ଧୋକା ମିଳେ ଆଉ ବିଶ୍ୱାସ ନ କଲେ ଏକୁଟିଆ ରହିବାକୁ ପଡ଼େ।